ମହାପ୍ରଭୁଙ୍କର ରଥ ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେହେତୁ ଯୋଡ଼ା ମାସ ପଡ଼ୁଛି ଜ୍ୟେଷ୍ଠ, ସେଥିପାଇଁ ଅଧିକ ସମୟ ଏକ ମାସ ଲାଗିଥିଲେ ମଧ୍ୟ ଯଥେଷ୍ଟ ପୂର୍ବରୁ ଶ୍ରୀ ମହାପ୍ରଭୁଙ୍କର ତିନି ରଥର ଚାରିନାହାକା ଉଠି ସାରିଲାଣି। ଏବେ ଭୂଇଁ କାମ ଆରମ୍ଭ ହେଉଛି ଏବଂ ତା ସହିତ ଆପଣଙ୍କର ଦଣ୍ଡା ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଡ଼ିସାରିଛି, ଜୋଖା କାମ ବି ମଧ୍ୟ ଆରମ୍ଭ ହେଉଛି। ତ ବାଳକୃଷ୍ଣ ମହାପାତ୍ର ଯିଏ ଅଛନ୍ତି, ବଡ଼ ଠାକୁରଙ୍କ ରଥର ଯିଏ ମହାରଣା ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ବାଳକୃଷ୍ଣ, ଆପଣ ଆମକୁ କୁହନ୍ତୁ ଯେ ମହାପ୍ରଭୁଙ୍କର ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡ଼ିଲା, କାମ ଯଥେଷ୍ଟ ସମୟ ବି ମଧ୍ୟ ଆମକୁ ଅଛି, କିନ୍ତୁ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଚାରିନାହାକା ଉଠି ସାରିଥିଲା, ଏବେ ବର୍ତ୍ତମାନ ଭୂମି କାମ ବି ମଧ୍ୟ ଚାଲିଛି ଏବଂ ଆଗକୁ କ'ଣ କ'ଣ ଅଗ୍ରଗତି କାମ ଚାଲିଛି, ଆଜି କ'ଣ କ'ଣ ସବୁ କାମ ସରିବ ବୋଲି ଆପଣ ଭାବୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମତଃ ଆମର ଯେଉଁ ମୂଳଦୁଆ କାର୍ଯ୍ୟ ଗୁଡ଼ିକ ଥିଲା, ଚକଅଖ ଆମର ଲଗାଗଲା ପରେ ତାପରେ ଆମର ଦଣ୍ଡା ଫ୍ରେମ୍ଟି ଖଞ୍ଜିଥିଲୁ। ଚାରିପାର୍ଶ୍ୱର ଗୁଜ ଜଳଯନ୍ତ୍ର କୁଡ଼ୁକା ଲଗାଯାଇ ଆମେ ନିରାଡ଼ି ଉପରେ ଗହଳ ଗୁଡ଼ିକ ଛନ୍ଦିଥିଲୁ। ଛନ୍ଦା ଗହଳ ଲଗେଇବା ସରିଲାଣି। ୟା ଭିତରେ ଚାରି ନାୟକ ଡେରା ସରିଛି। ୟା ଭିତରେ ଆମର ଦେଖିବେ ପାର୍ଶ୍ୱରୁ ଚାରିପାର୍ଶ୍ୱରୁ ଯେଉଁ ଜୋଖା ଗୁଡ଼ିକ ଥାଏ, ପ୍ରତ୍ୟେକ ରଥର ଆମର ଜଗନ୍ନାଥ ବଳଭଦ୍ରଙ୍କର 16ଟି ଓ ମାଆଙ୍କର 12ଟି ଜୋଖା ଲଗା କାର୍ଯ୍ୟ କରାଯାଉଛି। ୟା ପରେ ଚାରି ନାୟକ ପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ତିନୋଟି ଭୂଇଁ କରାଯିବ। ପ୍ରଥମ ଭୂଇଁ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେଉଛୁ, ଯେଉଁଟାକି ବର୍ତ୍ତମାନ ତ୍ୱରାନ୍ୱିତ କରାଯିବ। ୟା ଭିତରେ ଆମର ଛକାଟ ଉଠିବାର ଚାନ୍ସ ଅଛି। ମଧ୍ୟ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଚାରି ନାୟକା ଡେରା ସରିଲା ପରେ ଆମର ପ୍ରଥମ ଭୂଇଁ ପ୍ରତି ଆମେ ଅଗ୍ରସର ହେବାକୁ ଯାଉଛୁ।
ଯେ କେତେଟା ଜୋଖା ଆପଣଙ୍କର ଲାଗିବ ଏବଂ ଯେଉଁ ଜୋଖା କାମ ଗୁଡ଼ିକ ଅଛି ଏବଂ ତା ସହିତ ଭୂଇଁ କାମ ବି ମଧ୍ୟ ଅଛି, ଏ ଜୋଖା କେତେଟା ଜୋଖା ଏମିତି ଆପଣଙ୍କର ଲାଗିବ?
ଜୋଖା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ମାନେ ରଥ ଚକ, ଅଖ, ଦଣ୍ଡା ଆଉ ଗହଳକୁ ବାନ୍ଧିକି ରଖିବା କାର୍ଯ୍ୟ ହେଉଛି ଜୋଖାର। ଆମର ଜଗନ୍ନାଥ ବଳଭଦ୍ର ରଥର ପ୍ରତ୍ୟେକ କୋଣରେ ଚାରି ଚାରିଟି 16ଟି ଜୋଖା, ମା ସୁଭଦ୍ରାଙ୍କର ପ୍ରତ୍ୟେକ କୋଣରେ ତିନୋଟି ଲେଖେ 12ଟି ଜୋଖାର କାର୍ଯ୍ୟ ସମ୍ପନ୍ନ କରାଯାଏ।
ଆପଣ ଆମେ କହିପାରିବା ଯେ ଯେଉଁ ରଥ ଯେଉଁ ବେସ୍ଟା ଯେଉଁ ଚାରିନାହାକା ଉଠିଗଲା, ଏଇ ଯେଉଁ ଆଗକୁ ସମସ୍ତଙ୍କ ଚକ ଅଖ ଏବଂ ସମସ୍ତଙ୍କୁ ବାନ୍ଧିଣୀ କରିବା ପାଇଁ ଜୋଖାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ।
ନିହାତି ଭାବରେ ଚାରିପାର୍ଶ୍ୱକୁ ରଥକୁ ବାନ୍ଧିକି ରଖିବାକୁ ଜୋଖା, ଜୋଖା ମାନେ ସେ ଯେଉଁଟାକୁ ଜୋଖିକିରି ରଖିବ ତାକୁ, ସେଥିପାଇଁ ତା ନାମକରଣ ଜୋଖା କରାଯାଇଛି। ସବୁ ରଥର ଭାଷା, ସେ ଯେଉଁ ଜୋଖା ବହୁତ ଇମ୍ପୋର୍ଟାଣ୍ଟ, ମାନେ ରଥକୁ ଚାରିପାର୍ଶ୍ୱରୁ ବାନ୍ଧଣି କରି ରଖେ। ଏମିତି ତ ପରସ୍ପର ପରସ୍ପର ପ୍ରତି ପ୍ରତ୍ୟେକ କାଠ ବାନ୍ଧିକି ରହିଥାଏ, କିନ୍ତୁ ଆମର ଯେଉଁ ଚକ, ଅଖ, ଦଣ୍ଡା ଆଉ ଯେଉଁ ଗୟଳ, ଏଇ ତିନୋଟି ଜିନିଷକୁ ଜୋଖା ବାନ୍ଧିକି ରଖେ। ତ ପ୍ରତ୍ୟେକ କୋଣରେ ସବୁ ଜୋଖା ଗୁଡ଼ିକର କାର୍ଯ୍ୟ ରହିଥାଏ।
ଯେ ଆମେ କହିପାରିବା ଯାହା ବାଳକୃଷ୍ଣ ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଚାରି ନାହାକା ସମ୍ପୂର୍ଣ୍ଣ ଭାବରେ ଉଠି ସାରିଛି ଏବଂ ରଥକୁ ଚକ ଏବଂ ଅଖକୁ ସଂଯୋଗ କରିବା ପାଇଁକା ଚତୁଃପାର୍ଶ୍ୱରେ 12 ଗୋଟି ଜୋଖା ଏବଂ ଗୋଟେ ରଥରେ ଲାଗିଥାଏ ଏବଂ ସୁଭଦ୍ରାଙ୍କ ରଥରେ 12 ଏବଂ ବଳଭଦ୍ରଙ୍କ ରଥର 16 ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ମଧ୍ୟ 16 ଗୋଟି ଜୋଖା ଲାଗିଥାଏ ଏବଂ ଜୋଖା କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଯାହାକି ଆମେ ବର୍ତ୍ତମାନ କହିପାରିବା ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାମ ଚାଲିଛି, ଯେହେତୁ ଚକ ଅଖ ସଂଯୋଗ ସହିତ ଯେଉଁ ଜୋଖା କାମ ସମ୍ପୂର୍ଣ୍ଣ ଭାବରେ ରହିଛି, ଜୋଖାର କାମ ହେଉଛି ରଥ ତ୍ରୟକୁ କିଭଳି ଭାବରେ ସଂଯୋଗ କରି ରଖିବ ଏବଂ ଦୃଢ଼ତାର ସହିତ ସବୁ ଜୋଖା ଯେଉଁ ଲାଗିଛି ସେ ଜୋଖା କାମ ସମ୍ପୂର୍ଣ୍ଣ ଭାବରେ ଜୋଖା ଗୁଡ଼ିକରେ ମଧ୍ୟ କାମ ଶେଷ ହୋଇଛି। ତା ସହିତ ବି ମଧ୍ୟ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଛନ୍ତି, ରଥର ବି ମଧ୍ୟ ଅନେକ କାଠ ବି ମଧ୍ୟ ଯେଉଁ ଆସିବାର ଅଛି, ସେ କାଠ ଗୁଡ଼ିକୁ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟ୍ରକ୍ ଯୋଗେ ଆସିକିରି ବି ମଧ୍ୟ ରଥଖଳା ନିକଟରେ ପହଞ୍ଚୁଛି। ତେବେ ଆମେ କହିପାରିବା ରଥ ନିର୍ମାଣ କାମ ଯେହେତୁ ଦ୍ରୁତ ଗତିରେ ଆଗେଇ ଚାଲିଛି, ବର୍ତ୍ତମାନ ପର୍ଯ୍ୟାୟରେ ରଥର ଯେଉଁ ବେସ୍ କାମ, ସେ ବେସ୍ କାମ ସମ୍ପୂର୍ଣ୍ଣ ଭାବରେ ଜୋଖା ସହିତ ସଂଯୋଗ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ତିନି ରଥ ମଜବୁତ ହୋଇ ଦଣ୍ଡାୟମାନ ହୋଇଛି ରଥ ଖଳାର ବଡ଼ଦାଣ୍ଡ ଉପରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।